ହେଲେ ଜେଜେ, ତାହେଲେ ମତେ ଗୋଟେ ଗପ କୁହ ନା, ମୁଁ ଶୁଣି ଶୁଣି ଯିବି ଆଉ।
ମୁଁ ଜାଣେ ପରା, ବାଳୁଙ୍ଗାମି ନ କଲେ ତୋ ଭାତ ହଜମ ହବନି। ହଉ, ଠିକ ଅଛି, ଶୁଣୁ। ହଉ ତାହେଲେ ଶୁଣୁ। ଗୋଟେ ଜଙ୍ଗଲରେ ଗୋଟେ ହରିଣ ଆଉ ଗୋଟେ ବିଲୁଆ ରହୁଥିଲେ। ସେ ଦୁହେଁ ପରସ୍ପର ଭଲ ସାଙ୍ଗ ଥିଲେ। ଦୁହେଁ ଯାହା ବି କରୁଥିଲେ ସାଙ୍ଗ ହୋଇ କରୁଥିଲେ, ସେ ଖେଳିବା ହଉ କି ଘର କାମ ହଉ। ସେମାନେ ଏମିତି ସାଙ୍ଗ ଥିଲେ ଯେ ଜଣେ ଯଦି କେବେ ଆସିବାରେ ଲେଟ୍ ହେଉଥିଲା, ତାହେଲେ ଅନ୍ୟ ଜଣକ ପୁରା ବ୍ୟସ୍ତ ହେଇଯାଉଥିଲା। ଯଦି କୌଣସି ହିଂସ୍ର ଜନ୍ତୁ ସେମାନଙ୍କୁ ଆକ୍ରମଣ କରିବାକୁ ଆସେ, ଜଣଙ୍କ ଜୀବନ ରକ୍ଷା କରିବା ପାଇଁ ଆଉ ଜଣେ ତା ସାମ୍ନା କରିଦିଏ। ଏମାନଙ୍କର ବନ୍ଧୁତ୍ୱକୁ ଦେଖି ଜଙ୍ଗଲର ସବୁ ପଶୁପକ୍ଷୀ ନିଜ ଭିତରେ ଈର୍ଷା କରୁଥିଲେ। ଦିନକର କଥା, ହରିଣ ଆଉ ବିଲୁଆ ଗୋଟେ ଜାଗାରେ ଯାଉଥିଲେ। ସେମାନଙ୍କୁ ଦେଖି,
ଦେଖିଲୁ ତ ହାତୀ ଭାଇ, ଏମାନଙ୍କୁ ଦେଖି ମତେ ରାଗ ଲାଗୁଛି ରେ।
ସତରେ ତମେ ଦୁଇ ଜଣ ଅଲାଜୁକ, ଲାଜ ଲାଗୁନି ତମ ଦୁଇ ଜଣଙ୍କୁ? ଜଣେ ମାଂସାଶୀ ଆଉ ଜଣେ ତୃଣଭୋଜି, ଦୁଇ ଜଣ ଏକାଠି ହେଇ ବୁଲୁଛ। ଏ ଭଗବାନ, ଏ ଯୁଗ ହେଲା ରେ। ଆରେ ମୁଁ ଏମିତି ସାଙ୍ଗ ଅନେକ ଦେଖିଛି। କିଏ ଯଦି କୌଣସି ଜିନିଷରେ ଏପଟ ସେପଟ ହୁଏ, ତାହେଲେ ଏ କଥା ସରିଲା, ଆ ମୁହଁ ଇଆଡ଼କୁ ତା ମୁହଁ ସିଆଡ଼କୁ ହେଇଯିବ।
ମୁଁ ତ ଚାହୁଁଛି ସେ ସମୟ ବହୁତ ଜଲ୍ଦି ଆସୁ, ଏ ଦି ଜଣ ସେମିତି ମାଢ଼ ଝଗଡ଼ା ହୁଅନ୍ତୁ, ମୁଁ ତୋର ଏଇ ନଖ ଘଷିବି ଆଉ।
ବୁଝିଲୁ ଛେଳି, ଜମା ବ୍ୟସ୍ତ ହେନା, ସେ ସମୟ ବହୁତ ଜଲ୍ଦି ଆସିବ।
ସେଇ ସମୟରେ ସେଇ ଜଙ୍ଗଲର ସବୁକିଛି କାର୍ଯ୍ୟ ସିଂହରାଜାଙ୍କ ଉପରେ ନିର୍ଭର କରୁଥିଲା। ସିଂହ ମହାରାଜ ବହୁତ ସର୍ଟ ଟେମ୍ପରିଆ ଥିଲା, ଟିକେ ଟିକେ କଥାରେ ରାଗି ଯାଉଥିଲା। ଆଉ ଏପଟେ ଭାଲୁ ଓ ଠେକୁଆ ଉଭୟଙ୍କ ଭିତରେ ଜମା ପଡ଼ୁନଥିଲା। ଭାଲୁ ଓ ଠେକୁଆ ନ୍ୟାୟ ପାଇଁ ସିଂହ ମହାରାଜଙ୍କ ପାଖକୁ ଆସିଥିଲେ। ହେଲେ ସିଂହ ମହାରାଜ ନ୍ୟାୟକୁ ଭାଲୁ ସପକ୍ଷରେ ଦେଇଥିଲେ। ସିଂହ ରାଜା ନ୍ୟାୟ ଦେଇଥିଲେ, ଠେକୁଆ ଭାଲୁ ଘରେ 6 ମାସ ଯାଏଁ କାମ କରିବ। ହେଲେ ଠେକୁଆ ସିଂହ ମହାରାଜଙ୍କ କଥାରେ ଜମା ରାଜି ହେଲାନି।
ମହାରାଜ, ଆପଣ ଜମା ଠିକ ନ୍ୟାୟ କଲେନି। ଆପଣ ମୋ ପ୍ରତି ଅବିଚାର କଲେ, ଜମା ଠିକ ନ୍ୟାୟ କଲେନି। ଭାଲୁ ଘରେ ମୁଁ ଯଦି 6 ମାସ କାମ କରେ, ମୋ ଦେହ ଖରାପ ହେଇଯିବ।
କ'ଣ କହିଲୁ? ତୁ ମୋ ମୁହଁ ଉପରେ କଥା କହୁଛୁ? ଆଁ, ଭାଲୁର କ୍ଷତି କରିବା ପୂର୍ବରୁ ତୋର କ'ଣ ଏସବୁ ମନେ ନଥିଲା? ଏସବୁ ବିଷୟରେ ଚିନ୍ତା କରିବାର ଉଚିତ ନଥିଲା?
ମହାରାଜ, ଦୟାକରି 6 ମାସକୁ ମାସେ କରିଦିଅନ୍ତୁ।
କ'ଣ କହିଲୁ? ତୁ ମୋ ନ୍ୟାୟ ଉପରେ ସନ୍ଦେହ କରୁଛୁ, ଅବରୋଧ କରୁଛୁ? ମୁଁ ତୋତେ ଜମା ଛାଡ଼ିବିନି। ଆଜି ଏଇ ମୁହୂର୍ତ୍ତରେ ମୁଁ ତୋତେ ଖାଇଯିବି।
ସିଂହ ମହାରାଜଙ୍କର ଗର୍ଜନ ଶୁଣି ଠେକୁଆ ଦୌଡ଼ିବାକୁ ଲାଗିଲା। ଆଉ ସେ ଦୌଡ଼ି ଦୌଡ଼ି ଯାଇ ହରିଣ ଆଉ ବିଲୁଆଙ୍କ ଗୁମ୍ଫାରେ ପଶିଗଲା। ଗୁମ୍ଫାଟି ଭିତର ପଟୁ ଛୋଟ ହେଇଥିବାରୁ ସିଂହ ମହାରାଜ ତା ଭିତରକୁ ପଶିପାରିଲେ ନାହିଁ। ହେଲେ ସିଂହ ମହାରାଜ ଗୁମ୍ଫା ବାହାରେ ଅପେକ୍ଷା କରି ରହିଲେ। ଆଉ ଏପଟେ ଠେକୁଆ ଯେମିତି ଗୁମ୍ଫା ଭିତରେ ପଶିଛି, ବିଲୁଆକୁ ଦେଖି ତା ମୁଣ୍ଡ ବୁଲେଇଲା।
ଏ ଭଗବାନ, ଏ ମୋ କ'ଣ ହେଲା? ମୁଁ ଶସ୍ତାରୁ ଆସି ହୀନସ୍ତାରେ ପଡ଼ିଲି। କ'ଣ କରିବି ଏବେ? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ହେ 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 ହେ, ମୁଁ ତ ଶିକାର କରିବାକୁ ଯାଇନି, ଶିକାର ତ ମୋ ପାଖକୁ ଆସି ପହଞ୍ଚିଗଲା। Thank you ଭଗବାନ।
ହଠାତ୍ ଠେକୁଆ ମୁଣ୍ଡକୁ ଗୋଟେ ଅପାୟ ଦୁଶିଲା। ସିଏ ଦେଖିଲା ହରିଣ ତ ଏଠି ନାହିଁ, କ'ଣ ଗୋଟେ ଏମିତି ଉପାୟ କରିବାକୁ ପଡ଼ିବ, ମୋ ଜାଗାରେ ସିଂହ ବିଲୁଆକୁ ଖାଇଦେବ ଆଉ ମୁଁ ଏଠୁ ଖସି ପଳେଇବି।
ଆରେ ବିଲୁଆ ଭାଇ, ଆଜି ଜାଣିଛ କ'ଣ ହେଇଛି?
କ'ଣ ହେଇଛି?
ତମେ ଗୁମ୍ଫା ଭିତରେ ଖାଲି ବସିଛ, ତମ ସାଙ୍ଗ ସେପଟେ ବିପଦରେ ପଡ଼ିଛି।
କ'ଣ କହିଲ? ହରିଣ ଭାଇର କ'ଣ ହେଲା?
ମୁଁ ପରା ସେ ଖବର ନେଇ ଆସିଛି। ଶୁଣ ବିଲୁଆ ଭାଇ, ବଣକୁ ଗୋଟେ ଶିକାରୀ ଆସିଛି। ସିଏ ହରିଣକୁ ମାରିବ ବୋଲି ସାରା ଜଙ୍ଗଲରେ ଫାଶ ଲଗେଇଛି।
ତମେ ସତ କହୁଛ?
ହଁ ପରା, ମୁଁ ତାଙ୍କ ଏ ଅବସ୍ଥାରେ ଦେଖିଛି, ମୁଁ ଦୌଡ଼ି ଆସିକି ତମ ଗୁମ୍ଫା ଭିତରେ ପଶି ଯାଇଛି ବା ତମକୁ ଜଣେଇବା ପାଇଁ।
ହେ ପ୍ରଭୁ, ହରିଣ ଭାଇର ଏସବୁ କ'ଣ ହେଇଗଲା? ମତେ ଏବେ ଯାଇ ହରିଣ ଭାଇକୁ ବଞ୍ଚେଇବାକୁ ପଡିବ।
ଠେକୁଆର ଏ କଥା ଶୁଣି ବିଲୁଆର ମୁଣ୍ଡ ବୁଲେଇଲା। ସିଏ କ'ଣ କଲା, ଜଲ୍ଦି ଜଲ୍ଦି ଗୁମ୍ଫା ବାହାରକୁ ଯାଇ ହରିଣକୁ ବଞ୍ଚେଇବାକୁ ବାହାରିଲା। ଯେମିତି ବିଲୁଆ ଗୁମ୍ଫା ବାହାରକୁ ଯାଇଛି, ଗୁମ୍ଫା ବାହାରେ ଅପେକ୍ଷା କରିଥିବା ସିଂହ ବିଲୁଆକୁ ଖାଇଦେଲା।
ଦେଖିଲ ତ ପିଲାମାନେ, ବିପଦ ସମୟରେ ଅଧୈର୍ଯ୍ୟ ହବ ନାହିଁ, ଆଉ ଉପାୟ କରି ଖସିଯିବା। ଆଉ।